ହରିଓଁ। ବନ୍ଧୁଗଣ, ଘରର ଝାଡୁ ଫୋପାଡ଼ିବା ଆଗରୁ ଏହି କଥା ଜାଣି ନିଅନ୍ତୁ। ଶନିବାର, ଅମାବାସ୍ୟା, ହୋଲିକା ଦହନ କିମ୍ବା ଚନ୍ଦ୍ରଗ୍ରହଣ ପରେ ହିଁ ଘରର ପୁରୁଣା ଝାଡୁକୁ ଫୋପାଡ଼ି ଦିଅନ୍ତୁ। ଶନିବାର, ଗୁରୁବାର ଦିନ ଝାଡୁକୁ ଫୋପାଡ଼ି ଦିଅନ୍ତୁ ନାହିଁ। ଏହାଦ୍ୱାରା ଆର୍ଥିକ ସଙ୍କଟ ଆସେ। ଝାଡୁକୁ ସେହି ଜାଗାରେ ଫୋପାଡ଼ି ଦିଅନ୍ତୁ ଯେଉଁଠାରେ ଅନ୍ୟ କେହି ଝାଡୁ ଉପରେ ପାଦ ନ ଦେଇପାରେ। କାରଣ ଝାଡୁ ମା ଲକ୍ଷ୍ମୀଙ୍କ କୃପାର ପ୍ରତୀକ ଅଟେ। ଝାଡୁକୁ ଏଠି ସେଇଠି ଅର୍ଥାତ୍ ଜଳାନ୍ତୁ ନାହିଁ। ଭୁଲରେ ସୁଦ୍ଧା ପୁରୁଣା ଝାଡୁକୁ ଗଛ ନିକଟରେ ଥିବା ଡ୍ରେନରେ ପକାନ୍ତୁ ନାହିଁ। ପୁରୁଣା ଝାଡୁକୁ ଉଚିତ ଦିନ ଦେଖି, ଯେମିତି ବୁଧବାର, ରବିବାର ଓ ସୋମବାର ଉଚିତ ଦିନ ଦେଖି ଫୋପାଡ଼ି ଦିଅନ୍ତୁ। କୌଣସି ସୁବିଧା ଜାଗାରେ ଲୁଚାଇ ରଖନ୍ତୁ ଏବଂ ଉପଯୁକ୍ତ ଦିନରେ ଘରୁ ବାହାର କରିଦିଅନ୍ତୁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଘରେ ବାସ କରନ୍ତି। ଏକାଦଶୀ, ଗୁରୁବାର କିମ୍ବା ଶନିବାର ଦିନ ପୁରୁଣା ଝାଡୁ ଫୋପାଡ଼ିବା ଉଚିତ ନୁହେଁ। ଜୟ ଜଗନ୍ନାଥ।